ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ନୂଆ ବ୍ଲଗ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ମାନେ କ'ଣ, 10ଟା ହେଲାଣି। ତ ମୁଁ ପୂଜା ଏଇଠି କରୁଛି। ସକାଳର ସବୁ କାମ ସରିଲାଣି, ବାସ୍ ପୂଜା ବାକି ଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟୁଛି ମୋ ଗାର୍ଡ଼େନରେ। ତ ଗାର୍ଡ଼େନର ଏଇଟା ହିଁ ଫାଇଦା ଯେ ଟିକେ ଟିକେ ଫୁଲ ମିଳେ। ଦେଖନ୍ତୁ, ସବୁ ଫୁଲ ଦେଇଦେଇଛି, କେତେ ସୁନ୍ଦର ଲାଗୁଛନ୍ତି। ହଁ, ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ଖାସ୍ ଦିନ, 2 ଜୁଲାଇ, ମୋର ଆଜି ବର୍ଥଡ଼େ। ତ ସେୟା ଆଜି ଟିକେ ପୂଜା ହେଇଛି। ଡେଲି ତ ପୂଜା ହୁଏ, ଆଜି ଟିକେ ସ୍ପେଶାଲ୍ ପୂଜା। ଭଗବାନଙ୍କୁ ବେଶୀ କିଛି ମାଗି ଦେଇଛି, କିନ୍ତୁ ଭଗବାନ କିଏ ଜାଣି କେବେ ପୁରା କରିବେ। ତ ସେୟା ତ ପୂଜା ତ ସରିଲା। ଆଉ ବର୍ଥଡ଼େ ଯେହେତୁ, କିନ୍ତୁ ଏଥର ବର୍ଥଡ଼େରେ ନା ମୁଁ କେକ୍ କାଟିନି। ମୁଁ ପ୍ରତିବର୍ଷ କେକ୍ କାଟେ। ଦେଖନ୍ତୁ, ଆମ ଘରେ ତ ବର୍ଥଡ଼େ ସେଲିବ୍ରେସନ୍ ମାନେ ଛୋଟବେଳୁ ଆମେ ଜାଣି ହିଁ ନାହିଁ ଯେ ଆମର ବର୍ଥଡ଼େ ସେଲିବ୍ରେସନ୍ ହୁଏ ବୋଲିକି। ଆଫ୍ଟର ମ୍ୟାରେଜ୍ ଟିକେ କେକ୍ କଟା ଚାଲିଛି, ମାନେ ହଜବେଣ୍ଡ ଯେହେତୁ ଆଣନ୍ତି କେକ୍, ତ କାଟିଦେଉ। କିନ୍ତୁ ଘରେ ଆମର ସେମିତି କିଛି ବର୍ଥଡ଼େ ନାହିଁ ସେଲିବ୍ରେସନ୍। ବଟ୍ ଆଫ୍ଟର ମ୍ୟାରେଜ୍ ମୋ ହଜବେଣ୍ଡ କେକ୍ ନେଇକି ଆସନ୍ତି, ତ ଆମେ ସମସ୍ତେ ଚାରିଜଣ ଯାକ କାଟୁ ଆଉ ଗୋଟେ ଆନିଭର୍ସରୀରେ। ତ ସେମିତି ଚାଲିଛି ଲାଇଫ୍ଟା। କିନ୍ତୁ ଏଇଥର ମୁଁ କେକ୍ ଆଉ ଆଣିଲିନି। କେକ୍ ମୁଁ ଜମା ଏଥର କାଟିବାକୁ ମୋର ଇଚ୍ଛା ହିଁ ନଥିଲା, କାହିଁକିନା ମୋ ମନଟା ଭିତରେ ଟିକେ ଦୁଃଖ ବି ଥିଲା ୟୁଟ୍ୟୁବକୁ ନେଇକି। ତ ସେଗୁଡ଼ାକ ସବୁ ଦିମାଗରେ ଥାଏ। ତ ଏ ବର୍ଷ ମୁଁ କାଟିଲିନି, ଆଉ ଭଲ ବି ଲାଗିଲାନି। ତ ସେୟା ଏବେ ଦେଖନ୍ତୁ, ଆମେ ଯାଉଛୁ ଇସ୍କନ ଟେମ୍ପୁଲ। ତ ମୋ ଝିଅ ଏଇଠି ପୁରା ବାଉଳା ହେଇଗଲାଣି। ମୁଁ କହିଲି ମନ୍ଦିରରେ ଖାଇବା ଆଜି ଭୋଗ। ମୋର ଭୋଗ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ତ ମୁଁ ଯାଇଛି ଇସ୍କନ ଟେମ୍ପୁଲ, କିନ୍ତୁ ଇସ୍କନ ଟେମ୍ପୁଲ ନା ରଥଯାତ୍ରା ପାଇଁ ଭୋଗ ବନ୍ଦ ଥିଲା। ତ ଫେରିକି ଆସିଲୁ। ଫେର ନାଲକୋ ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ଆମେ ଜଗନ୍ନାଥଙ୍କର ପ୍ରସାଦ ଖାଇଲୁ। କିନ୍ତୁ ମୋ ଝିଅକୁ ପ୍ରସାଦ ଯେହେତୁ ପସନ୍ଦ ନାହିଁ ନା, ତାର ମୁଡ଼୍ ପୁରା ଅଫ୍ ଥିଲା, କାହିଁକିନା ମୋତେ ରେଷ୍ଟୁରାଣ୍ଟ ହିଁ ନେଇକି ଚାଲ, ଖାଇବି, ସେ ଲଗେଇଥିଲା ଗୋଟେ ପାଲା ତାର। ତ ସେୟା ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆମେ ଯାଇଥିଲୁ, ଜାଣିଥିବେ ଆଜି ମୋର ବର୍ଥଡ଼େ, ତ ମୁଁ ଆସିଛି ବାହାରେ ପ୍ରସାଦ ଖାଇବା ପାଇଁ। ଇସ୍କନ ଟେମ୍ପୁଲ ଯାଇଥିଲୁ। ଇସ୍କନ ଟେମ୍ପୁଲରେ ପ୍ରସାଦ ମିଳିନି ଆଜି। ତ ଏଇଠି ଆମ ପାଖରେ, ନାଲକୋ ପାଖରେ ଏଠିକି ଆସିଛୁ। ମନ୍ଦିରଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଠୁ ଭୋଗ ମୁଁ ବହୁତ ଥର ଖାଇଛି ନେଇକି। ତ ଆସିଛୁ, ଚାଲ ଦେଖିବା କେତେ ସୁନ୍ଦର ମନ୍ଦିରଟା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟା। ୱାଓ! ଦେଖିଲେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମନ୍ଦିରଟା। ଆଉ ଏଇଠି ଦେଖ, ବହୁତ ସୁନ୍ଦର ହେଇଛନ୍ତି। ମନ୍ଦିର ପ୍ରାୟ ବନ୍ଦ ଅଛି। ସବୁ ଛୋଟ ଛୋଟ ମନ୍ଦିର ସବୁ ବନ୍ଦ ଅଛି। ମନ୍ଦିର ବନ୍ଦ ଅଛି ମାମା ଏବେ।
ପାପା, ଦିଶା ଲୁକା ଛୁପି ଖେଳିବ। ପାପା, ପାପା।
ମନ୍ଦିରଟା ବନ୍ଦ ଅଛି, ଖାଲି ବାହାରୁ ଯାହା ଦେଖିକି ଯିବା କଥା। ପେଟ ଭରି କରି ଖାଇଦେଇଛି ପ୍ରସାଦ। ପ୍ରସାଦ ବୋଲେ ମୋର ଭାରି ଲୋଭ, ମୁଁ ଖାଇଦେଇଛି ପ୍ରସାଦ। ଏଠି ବି ମନ୍ଦିର ବନ୍ଦ ଅଛି। ଏଠି ସବୁ ପ୍ରକାର ଅଛନ୍ତି ଭଗବାନ, ସବୁ ମା କାଳୀ, ଜଗନ୍ନାଥ, ଶିବ ସବୁ ଅଛନ୍ତି ଏଠି। ତ ଅଛୁ, ଚାଲ ଯିବା ଘରକୁ। ପଠା ପଠା, ଗୀତ ପଠେଇବ ଇଏ କରି। ତ ଚାଲ ଯିବା ବାହାରକୁ। ମୁଁ ଆଜି ଦିନ ଯାକ ଭଲସେ କଥା ହିଁ ହେଇନି। ଚାଲ।
ଫଟୋ ଉଠିଲ।
Friends, good evening. ମାନେ ମୁଁ ଆଜି ବ୍ଲଗ୍ ତ ବନଉଛି, ବଟ୍ ମୁଁ ଆପଣମାନଙ୍କ ସହିତ କଥା ହିଁ ହେଇନି। ଆଉ ଭୋଗ ତ ଖାଇକି ପେଟ ହବା ଆସିଥିଲୁ, ତ ମୋତେ ଏତେ ଭୋକ ହେଉନି, କିନ୍ତୁ ଫେର ବି ଯାଉଛୁ ଆମେ ବାହାରକୁ, କ'ଣ ଟିକେ ଖାଇକି ଆସିବୁ। ଆଉ ଇଏ ବେଶୀ, ୟାର ବେଶୀ ଡିମାଣ୍ଡ ମୋ ଅପେକ୍ଷା। ତ ଯାଉଛୁ ବାହାରେ, କ'ଣ ଟିକେ ଖାଇକି ଆସିବୁ। ଆଉ ଦେଖାଯାଉ କ'ଣ କ'ଣ ହେଉଛି। କଥା ହେବାକୁ ପାଇଁ ବି ସମୟ ନାହିଁ। କ'ଣ ପାଇଁ ନା କ'ଣ ପାଇଁ? ଚାଲ ଯିବା। ओ दिशा, ये क्या है बेबी?
चलो दिशा, चलो। हाँ, चलो। Ready. ସେ ଆସୁନି ବା। ଦେଖ ନା ବାବୁ, ଏଇଠି ରହିଲା ମୋର ଦିଶୁ। ଦିଶୁ କୁଆଡ଼େ ଗଲା ରେ ଦିଶୁ? ସେ ପୁରା ଖୁସିରେ ଆଉ ବଡ଼ ଆମର।
ଭାଇ, ଟିକେ ଏପଟେ ଟିକେ ଅଛି।
पनीर है, खाओगे कि नहीं?
ଖା ଖା। ଝିଅ, ଦେଖିଲ ପନିରଟା? ଯା ଯା।
दिशा कंफ्यूज है पूरा। ଗ୍ରେଭି ଅଛି। ଜିରା ରାଇସଟା ବଢ଼ିଆ ହେଇଛି।
ଦିଶା, ଖାଅ। କଣ ଖାଇବ ଫାଷ୍ଟ? ଭଲ ଲାଗିବ। ଦିଶା, ଖାଅ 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 ଖାଇବ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଆଉ ଭିଡ଼ିଓ ଏଣ୍ଡ କରିବାକୁ ସମୟ ନାହିଁ, କାହିଁକିନା ଆସିଲା ବେଳୁ 10:30 ଏମିତି ହେଲାଣି। ତ ଆସିକି ଚଟାପଟ ଶୋଇପଡ଼ୁଛୁ। ତ କାଲି ଆଉ କେକ୍ ମୁଁ କାଟିନି। କାଲି କ'ଣ ପାଇଁ କେଜାଣି, କାଲି ମୋତେ ଜମା କେକ୍ କାଟିବାକୁ ଇଚ୍ଛା ନଥିଲା। ଆସିଲା ବେଳେ ଇଏ କହିଲେ କେକ୍ ଗୋଟେ ନେଇକି ଯିବା। ମୁଁ କହିଲି କିଛି ଆବଶ୍ୟକ ନାହିଁ, ଥାଉ, ଏଥର ବର୍ଥଡ଼େଟା ଏମିତି ଏମିତି ଯାଉ। ତ ସେୟା ଆଜି ମର୍ଣ୍ଣିଂ ବାଜିଲାଣି 11ଟା। ମୋର ଲଞ୍ଚ ସବୁ ମାନେ ବ୍ରେକଫାଷ୍ଟ ଆମେ ଓଟ୍ସ ଖାଇଥିଲୁ, ଲଞ୍ଚ ବି ବନେଇ ସାରିଲିଣି, କିନ୍ତୁ ଭିଡ଼ିଓକୁ ମୁଁ ଏଣ୍ଡ କରିନଥିଲି ଯେହେତୁ, ତ ଆଜି ଟିକେ କଥା ହେଇଗଲି। ତ ସେୟା ବ୍ଲଗ୍ କେମିତି ଲାଗିଲା କାଲିର ବ୍ଲଗ୍? ମୁଁ ସତ କହିବି ନା, ଅନେଷ୍ଟଲି କହୁଛି, ମୁଁ ଏତେ ମନ ଦେଇକି ବନେଇ ନଥିଲି, କାହିଁକିନା ସବୁବେଳେ ମୁଁ ବହୁତ ଖୁସି ଥାଏ। ବଟ୍ କିଛି ଦିନ ହେଲା ଦେଖୁଛନ୍ତି ମୋର ରେଗୁଲାର ଭିଡ଼ିଓସ୍ ବି ଯାଉନି, କାହିଁକିନା କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ତ ସେୟା ସେଇ ଚକ୍କରରେ ମୁଁ କାଲି କେକ୍ ବି କାଟିନି। ମୋତେ ବିଲକୁଲ ଭଲ ଲାଗୁନି, କାହିଁକିନା ଏତେ ମେହନତ କରୁଛୁ, ମୁଁ ନୁହଁ, ମୁଁ ପୁରା ବହୁତ ଜଣ ମେହନତ କରୁଛନ୍ତି, କିନ୍ତୁ କିଛି ବି ହେଉନି। ସେଥିପାଇଁ ମୋତେ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ହେଉନି। ତ ସେୟା ଆଜି ବନେଇଛି ମାଛ ମୁଣ୍ଡ ଘାଣ୍ଟ, ପୋଟଳ ଥିଲା, ପୋଟଳ ରସା ହେଇଛି, ଆଉ ଭାତ ହେଇଛି, ଶାଗ ହେଇଛି ଟିକେ, ଡାଲି ଫାଲି ହେଇନି। ତ ଖାଇବୁ। ତ ଆଉ କ'ଣ ବ୍ଲଗ୍କୁ ବଡ଼ କରିବା, ଯେତେ ଛୋଟ ବ୍ଲଗ୍ ହେବ ଭଲ, କାହିଁକିନା ଆମକୁ ତ ଲୋକ ଏଯାଏଁ ଚିହ୍ନି ନାହାନ୍ତି। ତ ରହୁଛି, ଟାଟା, ବାଏ ବାଏ।